କେରଳରେ ଆମେବିକ୍ ମେନିଙ୍ଗୋଏନସେଫାଲାଇଟିସ୍ ମାମଲା ବୃଦ୍ଧି ପାଉଛି। ଏହା ଏକ ବିରଳ ଏବଂ ଘାତକ ମସ୍ତିଷ୍କ ସଂକ୍ରମଣ, ଯାହା ମସ୍ତିଷ୍କ ଖାଉଥିବା ଆମିବା ନେଗ୍ଲେରିଆ ଫାଉଲେରି ଦ୍ୱାରା ହୋଇଥାଏ। ଏହି ରୋଗ ବର୍ତ୍ତମାନ କେରଳ ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମଙ୍ଗଳବାର ଦିନ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି ଯେ ରାଜ୍ୟରେ ଆମିବିକ୍ ମେନିଙ୍ଗୋ ଏନସେଫାଲାଇଟିସ୍ ଯୋଗୁଁ ମୋଟ 80 ଜଣଙ୍କର ମାମଲା ଚିହ୍ନଟ କରାଯାଇଛି। ଏଥିରେ 21 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ସାମ୍ବାଦିକଙ୍କୁ ସୂଚନା ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 2023 ପରଠାରୁ କେରଳ ସରକାର ସକ୍ରିୟ ଭାବରେ ଏହାର ଯାଞ୍ଚ କରୁଛନ୍ତି ବୋଲି ବର୍ଦ୍ଧିତ ମାମଲା ଧରାପଡୁଛି। ପ୍ରତ୍ୟେକ ଏନସେଫାଲାଇଟିସ୍ ମାମଲାର ତଦନ୍ତ କରି ଏହାର କାରଣ ନିର୍ଣ୍ଣୟ କରିବାକୁ ଜୋର ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସମଗ୍ର ଅଞ୍ଚଳରେ ମାଇକ୍ରୋବାୟୋଲୋଜି ଲ୍ୟାବରେ PCR ପରୀକ୍ଷା ସମେତ ନିଜସ୍ୱ ପରୀକ୍ଷଣ ସୁବିଧା ବିକଶିତ କରିଛି। ଜଳ ଉତ୍ସର କ୍ଲୋରିନେସନ ଭଳି ପ୍ରାରମ୍ଭିକ ଚିହ୍ନଟ, ଚିକିତ୍ସା ଏବଂ ପ୍ରତିରୋଧ ରଣନୀତି ଉପରେ ଧ୍ୟାନ ଦେଇ 2024 ମସିହାରେ ବୈଷୟିକ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟତଃ ନେଗ୍ଲେରିଆ ଫାଉଲେରି ଆମିବା ଯୋଗୁଁ ଏହା ଘଟୁଥିବା ବେଳେ କେରଳରେ ବାଲାମୁଥିଆ ମାଣ୍ଡ୍ରିଲାରିସ୍ ଏବଂ ଆକାନ୍ଥାମୋଏବା ଭଳି ଅନ୍ୟ ପ୍ରଜାତି ମଧ୍ୟ ଚିହ୍ନଟ ହୋଇଛି। ଗାଡ଼ିଆ, ପୋଖରୀ କିମ୍ବା ନଦୀର ଦୂଷିତ ଜଳରେ ଗାଧୋଇବା ଦ୍ୱାରା ପାଣି ନାକ ପାଟି ଦେଇ ପ୍ରବେଶ କରିବା ବେଳେ ଏଭଳି ଆମିବାଗୁଡ଼ିକ ନାକ ଦେଇ ବ୍ରେନ୍ ଭିତରକୁ ଚାଲିଯାଉଛନ୍ତି। ଏହାପରେ ସଂକ୍ରମଣ ଆରମ୍ଭ ହୋଇଯାଇଥାଏ। ସରକାର ଏହାର ନିରାକରଣ କାର୍ଯ୍ୟ ଜାରି ରଖିଛନ୍ତି ବୋଲି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।